ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସ୍ୱର୍ଗତ ମାତା ହୀରାବେନଙ୍କ ପ୍ରତି ବିରୋଧୀ କଂଗ୍ରେସ ପକ୍ଷରୁ ଅପମାନଜନକ ମନ୍ତବ୍ୟ ଦିଆଯାଇଥିବା ପ୍ରଧାନମନ୍ତ୍ରୀ ନିଜେ ଅଭିଯୋଗ କରିଛନ୍ତି। ମୋଦୀ କହିଛନ୍ତି, ବିହାର ଭୋଟର ଅଧିକାର ଶୋଭାଯାତ୍ରା ସମୟରେ ତାଙ୍କ ମା ପ୍ରତି ଯେଉଁ ଅପମାନଜନକ ମନ୍ତବ୍ୟ ଦିଆଯାଇଛି, ତାହା ଦେଶର ସମସ୍ତ ମା ଓ ଭଉଣୀଙ୍କ ପ୍ରତି ଅପମାନ। ଜଣେ ଗରିବ ମାର ବଳିଦାନକୁ ରାଜପରିବାରର ଜନ୍ମ ହୋଇଥିବା ଲୋକେ ବୁଝିପାରିବେ ନାହିଁ। ତାଙ୍କ ସରକାରଙ୍କ ପାଇଁ ମାଙ୍କ ଗର୍ବ, ସମ୍ମାନ ଏବଂ ମର୍ଯ୍ୟାଦା ପ୍ରାଥମିକତା ବୋଲି ମୋଦୀ କହିଛନ୍ତି। ଏହି ଅପମାନ କେବଳ ତାଙ୍କ ମାଙ୍କ ପ୍ରତି ନୁହେଁ, ବରଂ ଦେଶର ପ୍ରତ୍ୟେକ ମା, ଭଉଣୀ ଏବଂ ଝିଅଙ୍କ ପ୍ରତି ଅପମାନ। ଏହାକୁ ନେଇ ରାଜ୍ୟ କଂଗ୍ରେସର ମହିଳା ନେତ୍ରୀ ସୋନାଲି ସାହୁ କହିଛନ୍ତି, ରାହୁଲ ଗାନ୍ଧୀ କି କଂଗ୍ରେସର କୌଣସି କର୍ମୀ କହିଛନ୍ତି, ପ୍ରମାଣ ଅଛି କି ବୋଲି ପ୍ରଶ୍ନ କରିଛନ୍ତି।
ଏକ ବେସଲେସ୍ କଥାକୁ ନେଇକି ନା କଂଗ୍ରେସର କୌଣସି ନେତା, ବିଧାୟକ, ସାଂସଦ, ମନ୍ତ୍ରୀ କେହି ବି ପ୍ରଧାନମନ୍ତ୍ରୀଙ୍କ ମୋଦୀଙ୍କ ଉପରେ କୌଣସି ଅପଶବ୍ଦ ବ୍ୟବହାର କରିନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ମା କ'ଣ, ଭାରତର କୌଣସି ମାଙ୍କ ଭଉଣୀଙ୍କ ବିରୁଦ୍ଧରେ କୌଣସି ଅପଶବ୍ଦ ବ୍ୟବହାର କରିନାହାନ୍ତି। ଏବଂ ଏକ ବେସଲେସ୍ କଥାକୁ ନେଇକି ବିହାରରେ ତାଙ୍କ ଆସନ ଟଳମଳ ଯେହେତୁ ହେଉଛି, ଗତ ଇଲେକ୍ସନରେ ସେ ହାଫ୍ ଥିଲେ, ଏବେ ସାଫ୍ ହେବାକୁ ଯାଉଛନ୍ତି, ସେଥିପାଇଁ ସେମାନେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରଚନା କରିଛନ୍ତି ଏବଂ ଜୋର ଜବରଦସ୍ତି ରାହୁଲ ଗାନ୍ଧୀଙ୍କୁ ଦୋଷୀ ସଜେଇବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ କୁହନ୍ତୁ, ରାହୁଲ ଗାନ୍ଧୀ କିଛି ଅପଶବ୍ଦ ବ୍ୟବହାର କରିଛନ୍ତି କି? ଯଦି ନା, ତାହେଲେ ଏଭଳି ଢୋଙ୍ଗି ରଚନା କରିବାର କାରଣ କ'ଣ ହେଇପାରେ? ମୂଳ କଥା ହେଉଛି, ପ୍ରଭାତୀ ପରିଡ଼ା ଭୁଲି ଯାଉଛନ୍ତି, ମାଆକୁ ନେଇକି ରାଜନୀତି କରିବା ଭାରତୀୟ ଜନତା ପାର୍ଟିର ଡିଏନ୍ଏରେ ଅଛି। ଏବଂ ସେମାନେ ଅତୀତରେ ପ୍ରଧାନମନ୍ତ୍ରୀ ମୋଦୀ ନିଜେ ତାଙ୍କ ମାଆକୁ, ନିଜର ଜନ୍ମିତ ମାଆକୁ ବାରମ୍ବାର ସିମ୍ପାଥି ଡ୍ର କରିବା ପାଇଁ, ଲୋକଙ୍କର ସିମ୍ପାଥି ଡ୍ର କରିବା ପାଇଁ ନିଜ ମାଆକୁ ବାସନ ମଜାଳି କହିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଡିମନିଟାଇଜେସନର ନିନ୍ଦା ଅପବାଦରୁ ମୁକ୍ତି ପାଇବା ପାଇଁ ନିଜ ମାଆକୁ ଏଟିଏମ୍ ପାଖରେ ଧାଡ଼ିରେ ଠିଆ କରାଇ ଦେଇଥିବା ଲୋକ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସେତେବେଳେ ପ୍ରଭାତୀ ପରିଡ଼ା କିଛି କହିଥିଲେ? ତାଙ୍କୁ ସେତେବେଳେ ବାଧି ନଥିଲା? ତାଙ୍କରି ଦଳର ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମାଆକୁ ଯେତେବେଳେ ଖରାରେ ଠିଆ ହେଉଛି, କାହିଁ ସେତେବେଳେ ତ ପ୍ରଭାତୀ ପରିଡ଼ାଙ୍କୁ ବାଧି ନଥିଲା? ଯେତେବେଳେ ନିଜ ମାଆଙ୍କ ଜନ୍ମଦିନରେ ଆଶୀର୍ବାଦ ନେବା ପାଇଁ ଏକ ମିଡ଼ିଆ ଇଭେଣ୍ଟର ମ୍ୟାନେଜ୍ କରାଯାଉଛି, ସେତେବେଳେ ତ କାହିଁକି ଏ କଥାକୁ ନିନ୍ଦା କରିନଥିଲେ ପ୍ରଭାତୀ ପରିଡ଼ା? ଆଜି କାହିଁକି? ତ ମୂଳ କଥା ହେଉଛି, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଦେଖୁଛି ଯେ ସେମାନଙ୍କର ପାଦ ତଳୁ ମାଟି ଖସି ଯାଉଛି। ଆଜି ବି ଯଦି ଇଲେକ୍ସନ୍ ହୁଏ ଓଡ଼ିଶାରେ, ସେମାନେ ସମ୍ପୂର୍ଣ୍ଣ ସାଫ୍ ହେଇଯିବେ। ଇଲେକ୍ସନ୍ ଦୂରର କଥା, ମକପୋଲିଂ ହଉ, ମକପୋଲିଂରେ ଏମାନଙ୍କର ଅବସ୍ଥା କ'ଣ ଜଣାପଡ଼ିବ। ତେଣୁକରି ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ କରିକି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼େଇବା ପାଇଁ ଏବଂ ବିଶୃଙ୍ଖଳିତ କରିବା ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରଚନା କରିଛନ୍ତି। ଏବଂ କେଉଁଠି ନା କେଉଁଠି ଅନୁଭବ ହେଉଛି, ପ୍ରଭାତୀ ପରିଡ଼ାଙ୍କ ଭିତରେ କଙ୍ଗନା ରଣାବତ ହେବାର ନିଶାଟା ପଶିଯାଇଛି। ବର୍ତ୍ତମାନ କଙ୍ଗନା ରଣାବତ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ପସନ୍ଦିଦାର ମହିଳା। ତେଣୁକରି ଭାରତୀୟ ଜନତା ପାର୍ଟିର ଯେତେ ସବୁ ମହିଳା କାର୍ଯ୍ୟକର୍ତ୍ତା ଅଛନ୍ତି, ମନ୍ତ୍ରୀ ଅଛନ୍ତି କି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ସିଣ୍ଡ୍ରୋମ୍ ପଶିଛି। ସେ ସିଣ୍ଡ୍ରୋମ୍ ନାଁ ହେଉଛି କଙ୍ଗନା ରଣାବତ ସିଣ୍ଡ୍ରୋମ୍। ତେଣୁକରି କିଏ କେତେ କ'ଣ କହିକି ଖୁସି କରେଇକି ମୋଦିକୁ କଙ୍ଗନା ରଣାବତଙ୍କ ଭଳିଆ ପସନ୍ଦିଦାର ମହିଳା ହେବ, ବୋଧହୁଏ ମାନେ ପ୍ରଭାତୀ ପରିଡ଼ାଙ୍କ ମାଇଣ୍ଡରେ ସେଇଟା ପଶିଯାଇଛି। ନହେଲେ ଏମିତି ବୌଦ୍ଧିକ ବାଚାଳାମି ସେ କରିନଥାନ୍ତେ।
ସେପଟେ ରାଜ୍ୟ ଭାଜପାର ମୁଖପାତ୍ର ସୁରତ ବିଶ୍ୱାଳ କହିଛନ୍ତି, ବିହାରରେ କଂଗ୍ରେସ ମାତୃ ସମାଜ ପାଇଁ ଏଭଳି କହିବା ଅତ୍ୟନ୍ତ ନିନ୍ଦନୀୟ।
କଂଗ୍ରେସ ଯେଉଁ ମହାପାପ କରିଛି, ସେ ପାପରୁ ବର୍ତ୍ତିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଉଛି। କ'ଣ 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 କହିଲେ ସେ ଦୋଷଟା କରିନାହାନ୍ତି ବୋଲି ପ୍ରମାଣିତ ହେବ ଚେଷ୍ଟା କରୁଛନ୍ତି। କେବେ କେବେ କହିଲେ ସେ ଯିଏ ସ୍ଲୋଗାନ ଦେଲା ସେ ଆମ ଲୋକ ନୁହଁ, ସେ ହେଉଛି ବିଜେପି ସଂଖ୍ୟାଲଘୁ ସେଲ୍ର। ପୁଣି କେବେ କହିଲେ ଏ କଥା କହିଲା ବେଳେ ଆମ ମୁଖିଆ ସେଠି ଉପସ୍ଥିତ ନଥିଲେ। ମୋର ପ୍ରଶ୍ନ ହେଉଛି, ଆଙ୍କ ସଭାରେ ଅନ୍ୟ ଦଳ ଲୋକ ଆସି କହିଦେଇ ପାରନ୍ତି କି? ତାହେଲେ ଆଙ୍କ ସଭାରେ ଯେଉଁ ଲୋକ ଗୁଡ଼ା ଆସୁଛନ୍ତି ସେ ଆଙ୍କ ଲୋକ ନୁହଁ, ଏ ଯେଉଁ ଶୋବାଜି ହେଉଛି। ବାକି ଆଙ୍କ ମୁଖିଆ ନ ରହିଲେ ଘରେ ଘରେ କ'ଣ ଯାହା ବିଲତା ହୁଏ କି? କିଛି ଗୋଟେ ମର୍ଯ୍ୟାଦା ସଂସ୍କାର ନାହିଁ କି ସେ ଦଳରେ? ନା, ଆମ ମୁଖିଆ ସେଠି ଉପସ୍ଥିତ ନଥିଲେ। ଏବେ କହୁଛନ୍ତି ସେ ଆମର ଏମଏଲଏ କି ଏମପି ନାହାନ୍ତି ଯିଏ କହିଛନ୍ତି। ମାନେ ଏଇ କଥାରୁ କ'ଣ, କାହିଁକି ଏଭଳି ଦାୟିତ୍ୱହୀନ କାର୍ଯ୍ୟ ଗୋଟେ 100 ବର୍ଷର ଦଳ କରିବ? ସେ ଦଳର ମୁଖିଆ କାହିଁକି ଦାୟିତ୍ୱହୀନ ମନ୍ତବ୍ୟ ଦେବେ, ଯେଉଁଥିପାଇଁ ତାଙ୍କୁ ବାରମ୍ବାର କୋର୍ଟରେ ଭୁଲ ମାଗିବାକୁ ପଡ଼ିବ, ମାନହାନି ମକଦ୍ଦମା କଲା ପରେ ତାଙ୍କ କନଭିକ୍ସନ୍ ହେବ? ଏଭଳି ପରିସ୍ଥିତି କାହିଁକି ହେବ? ଜଣେ ଦଳର ମୁଖ୍ୟ ଯାହାଙ୍କ ଉପରେ କୋଟି କୋଟି ଲୋକ ଭରସା କରିବେ, ସେ ଏଭଳି ଅମର୍ଯ୍ୟାଦା ସମ୍ପନ୍ନ, ଅସଂସ୍କାରିତ, ଦାୟିତ୍ୱହୀନ ମନ୍ତବ୍ୟରୁ ନିବୃତ୍ତ ନ ରହି ତାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିବା ଉଚିତ ନୁହେଁ।
କଂଗ୍ରେସ ଏହିଭଳି ମାଙ୍କୁ ଅପମାନ କରି ହୀନ ରାଜନୀତି କରୁଛି କହିଛି ଭାଜପା। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।